ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି, ଛାତ୍ରଛାତ୍ରୀ ପଢ଼ିବେ ବନ୍ଦେ ଉତ୍କଳ ଜନନୀ, ସିଲାବସରେ ସ୍ଥାନ ଦେଲେ ରାଜ୍ୟ ସରକାର। ସ୍କୁଲରେ ଛାତ୍ରଛାତ୍ରୀ ପଢ଼ିବେ ବନ୍ଦେ ଉତ୍କଳ ଜନନୀ। ସିଲାବସରେ ସ୍ଥାନ ପାଇଲା ବନ୍ଦେ ଉତ୍କଳ ଜନନୀ। ନବମ ଓ ଦଶମ ଶ୍ରେଣୀ ସିଲାବସରେ ସ୍ଥାନ ପାଇଛି ଏହି ବିଷୟ। ସୂଚନା ମୁତାବକ, ମାତୃଭାଷା ଓଡ଼ିଆ ବିଷୟରେ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀକୁ ସ୍ଥାନିତ କରିଛନ୍ତି। ଓଡ଼ିଶାରେ ଚିନ୍ତା ବଢ଼ାଇଲା କରୋନାର ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ, ରାଜ୍ୟବାସୀଙ୍କୁ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। କରୋନାର ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟବାସୀଙ୍କୁ ସଚେତନ କରାଯାଇଛି। ଭବିଷ୍ୟତରେ ଯେକୌଣସି ପରିସ୍ଥିତିର ସମ୍ମୁଖୀନ କରିବା ସହିତ ସାବଧାନତା ଅବଲମ୍ବନ କରିଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। 7ଟି ରାଜ୍ୟରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବାରୁ ଲୋକମାନେ ବିଶେଷ ସଚେତନତା ଅବଲମ୍ବନ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। କରୋନା ଭୂତାଣୁ ବହୁବାର ଏହାର ରୂପ ପରିବର୍ତ୍ତନ କରିସାରିଥିବା ବେଳେ ଡେଲ୍ଟା ପ୍ଲସ୍ ସେଥିମଧ୍ୟରୁ ଗୋଟିଏ ବୋଲି ଡକ୍ଟର ମହାନ୍ତି କହିବା ସହ ଏଭଳି ସମୟରେ ସମସ୍ତେ କୋଭିଡ ମାର୍ଗଦର୍ଶିକାକୁ ସଠିକ୍ ପାଳନ କରିବା ଆବଶ୍ୟକ ବୋଲି ସେ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର, WHO, CDC ଓ ରାଜ୍ୟ ସରକାର ଏଥିପ୍ରତି ସଜାଗ ଥିବା ସେ କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଭାରତରେ ବ୍ୟବହୃତ ଦୁଇଟି ଟୀକା ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ବିରୋଧରେ ପ୍ରଭାବୀ ବୋଲି କହିଥିବା ବେଳେ ଏନେଇ ସଠିକ୍ ତଥ୍ୟ ଆଗାମୀ ଦିନରେ ଜଣାପଡ଼ିବ ବୋଲି ଡାକ୍ତର ମହାନ୍ତି ଉଲ୍ଲେଖ କରିଛନ୍ତି। ତେବେ ଡେଲ୍ଟା ପ୍ଲସ୍କୁ ସେ କ୍ଷିପ୍ର ସଂକ୍ରମଣଶୀଳ ବୋଲି କହିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି କ'ଣ ରହିଛି। ବ୍ରେକିଂ ନ୍ୟୁଜ୍, ଆସନ୍ତାକାଲି ମାଟ୍ରିକ ରେଜଲ୍ଟ ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ matric, state open school certificate ଏବଂ ସଂସ୍କୃତ ମଧ୍ୟମା ପରୀକ୍ଷା ଫଳ ଆସନ୍ତାକାଲି ପ୍ରକାଶ ପାଇବ। କଟକ ବିଏସ୍ଇ ମୁଖ୍ୟାଳୟରେ ଅପରାହ୍ନ 4ଟା ସମୟରେ ପ୍ରକାଶ ପାଇବ ଏବଂ ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। bseodisha.ac.in ଏବଂ bseodisha.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଇଣ୍ଟରନେଟ୍ର ସୁବିଧା ନଥିଲେ SMS ମାଧ୍ୟମରେ ପରୀକ୍ଷାର୍ଥୀ ପରୀକ୍ଷା ଫଳ ପାଇପାରିବେ। ଏଥିପାଇଁ OR01 space roll number ଲେଖି 5676750କୁ SMS ପଠାଇବାକୁ ହେବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ଲେଟରଟି ରହିଛି District Project Management Unit, MDM Scheme, DO କୋରାପୁଟରୁ। ଲେଟର ନମ୍ବର ଅଛି 121, ଡେଟେଡ୍ ଅଛି 17/6/2021। ଲେଟରଟି କରାଯାଇଛି to the branch manager, Axis Bank, Koraput. Subject ରହିଛି transfer of fund towards cooking cost as food security allowance for first phase for the year 2021-22, 37 days from 1st April to 30th June 2021 under mid day meal scheme of Koraput district on account of COVID-19 pandemic. ତ 2021-22 ଶିକ୍ଷାବର୍ଷର ପ୍ରଥମ ପର୍ଯ୍ୟାୟ ଫୁଡ୍ ସିକ୍ୟୁରିଟି ଆଲାଉନ୍ସ ବାବଦ ଫଣ୍ଡ ଟ୍ରାନ୍ସଫର କରାଯାଇଛି, ସେ ବାବଦରେ ଲେଟରଟି କରାଯାଇଛି। Sir, I send herewith a cheque bearing cheque number ମଧ୍ୟ ରହିଛି, ଡେଟେଡ୍ ଅଛି 17/6/2021 ଫର୍ 4,20,09,324 ଟଙ୍କା 76 ପଇସା only for transfer to the accounts of school under MDM scheme. ତ ଏତିକି ଟଙ୍କାକୁ ସ୍କୁଲର MDM ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ, ସେ ବାବଦରେ ଲେଟରଟି ବ୍ରାଞ୍ଚ ମ୍ୟାନେଜରଙ୍କୁ କରାଯାଇଛି। କପିଟି ମଧ୍ୟ ଫରୱାର୍ଡ଼ କରାଯାଇଛି। Copy forwarded to all block education officers of Koraput district for information and necessary action. They are requested to watch the credit of released amount to the accounts of beneficiaries concerned by the school HMs of their blocks through DBT mode only. ତ ବିଓମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ତଦାରଖ କରିବେ ସ୍କୁଲର MDM ଆକାଉଣ୍ଟକୁ ଆମାଉଣ୍ଟଟି ଟ୍ରାନ୍ସଫର ହୋଇଛି କି ନାହିଁ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ନୋଟିଫିକେସନଟି ଆସିଛି Board of Secondary Education, Odisha, କଟକରୁ। ନମ୍ବର ରହିଛି 723, ଡେଟେଡ୍ ରହିଛି 23/6/2021। The reduced syllabus for class 9 and 10 of high school certificate second year and third year of Madhyama and 10th standard of State Open School Certificate course adopted for the academic session 2021-22 will continue for the academic session 2021-22। ତ ନବମ କ୍ଲାସ୍ ଏବଂ ଦଶମ କ୍ଲାସ୍ର ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ମଧ୍ୟମାର ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷ ତଥା ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ର ଦଶମ ଷ୍ଟାଣ୍ଡାର୍ଡ଼ର ସିଲାବସ୍କୁ 2020-21ରେ ରିଡ୍ୟୁସ୍ କରାଯାଇଥିଲା ଏବଂ ତାହାକୁ କଣ୍ଟିନ୍ୟୁ ମଧ୍ୟ କରାଯାଇଛି 2021-22 ଶିକ୍ଷାବର୍ଷ ପାଇଁ। In addition, the poem Bande Utkal Janani will be included in the first language Odia syllabus for both 9 and 10. ଏବଂ ବନ୍ଦେ ଉତ୍କଳ ଜନନୀ ଗୀତଟିକୁ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ଓଡ଼ିଆ ବା ସାହିତ୍ୟ ବହିରେ ଆଡ଼୍ କରାଯାଇଛି।
The syllabus for all above courses are available in the board's website www.bseodisha.ac.in। ତ ସମସ୍ତ କୋର୍ସର ସିଲାବସ୍ ଏହି ୱେବସାଇଟ୍ରେ ଉପଲବ୍ଧ ରହିଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍, ସମସ୍ତ ରାଜ୍ୟ ବୋର୍ଡକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଜୁଲାଇ 31 ସୁଦ୍ଧା ଦ୍ୱାଦଶ ଫଳାଫଳ ଘୋଷଣା କର। ସମସ୍ତ ରାଜ୍ୟ ବୋର୍ଡକୁ ସୁପ୍ରିମକୋର୍ଟଙ୍କ ଆଦେଶ, ଜୁଲାଇ 31 ସୁଦ୍ଧା ଦ୍ୱାଦଶ ଫଳାଫଳ ଘୋଷଣା କର। ଅଧିକାଂଶ ରାଜ୍ୟ ସେମାନଙ୍କ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଛନ୍ତି। ଏଭଳି ପରିସ୍ଥିତିରେ ସୁପ୍ରିମକୋର୍ଟ ସେହି ସମସ୍ତ ରାଜ୍ୟ ବୋର୍ଡକୁ ଜୁଲାଇ 31 ସୁଦ୍ଧା ଦ୍ୱାଦଶ ଫଳାଫଳ ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯେଉଁ ରାଜ୍ୟଗୁଡ଼ିକ ଏପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ଯୋଜନା ପ୍ରସ୍ତୁତ କରିନାହାନ୍ତି, ସେମାନଙ୍କ ପାଖରେ 10 ଦିନ ସମୟ ଅଛି। ଏହା ପୂର୍ବରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ସୁପ୍ରିମକୋର୍ଟଙ୍କୁ କହିଛି ଯେ 10ମ ଶ୍ରେଣୀ ଓ ଏକାଦଶ ଶ୍ରେଣୀର ଫଳାଫଳକୁ ଆଧାର କରି ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମୂଲ୍ୟାଙ୍କନ ମାପଦଣ୍ଡ ହେବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି କ'ଣ ରହିଛି। ୟୁଟ୍ୟୁବ୍ ପାଠପଢ଼ା ପ୍ରହସନ, 80% ପିଲା ବଞ୍ଚିତ। ଆଜି ପଢ଼ିଲେ 10 ଲକ୍ଷ, ଦଶମରେ ସର୍ବାଧିକ, ଗଣିତ ବିଜ୍ଞାନ ପଢ଼ିବାକୁ ଆଗ୍ରହ ନାହିଁ। ତ ଲିଷ୍ଟ ମଧ୍ୟ ରହିଛି, ଶ୍ରେଣୀ ଅନୁସାରେ କେତେ ଜଣ ପିଲା ପାଠ ପଢ଼ିଛନ୍ତି ଏବଂ ଚ୍ୟାନେଲକୁ କେତେ ଜଣ ସବସ୍କ୍ରାଇବ୍ କରିଛନ୍ତି। ଦେଖନ୍ତୁ, ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଦେଇଛି। ତାପରେ ରହିଛି ଦେଖନ୍ତୁ, ବିଦ୍ୟାଳୟରେ ଖାଦ୍ୟାଳୟ। ସହରାଞ୍ଚଳ ସ୍କୁଲରେ ଆବଶ୍ୟକତା ଠାରୁ ଅଧିକ ଓ ଗ୍ରାମାଞ୍ଚଳ ସ୍କୁଲରେ କମ୍ ଶିକ୍ଷକ ରହୁଛନ୍ତି। ଜଣ ପିଛା 4 ଟଙ୍କା 70 ପଇସା ଦୈନିକ ଗ୍ରାଣ୍ଟ ମଧ୍ୟାହ୍ନ ଭୋଜନକୁ ଦାରିଦ୍ର୍ୟ ଭୋଜନ କରିଦେଉଛି। ଏତେ କମ୍ ପଇସାରେ ପୁଷ୍ଟିକର ଖାଦ୍ୟ ଦେଇ ହେଉନାହିଁ। ଏବେ କୋଭିଡ଼-19 ପରେ ଉଭୟ ଉପସ୍ଥାନ ଓ ମଧ୍ୟାହ୍ନ ଭୋଜନ ବିଶେଷ ଭାବରେ ପ୍ରଭାବିତ ହୋଇଛି। ସ୍ମାର୍ଟଫୋନ୍ ଅଭାବରୁ ଅନେକ ପିଲା ଅନଲାଇନ୍ ଶିକ୍ଷାରେ ଅଂଶଗ୍ରହଣ କରିପାରୁନାହାନ୍ତି। ଫଳରେ ଗ୍ରାମାଞ୍ଚଳ ପିଲାମାନଙ୍କର ଅଧିକ ଲର୍ଣ୍ଣିଂ ଲସ୍ ବା ଶିକ୍ଷା ହ୍ରାସ ହେଉଛି। ଏ ବର୍ଷ 6 ବର୍ଷ ବୟସର ପ୍ରାୟ ଅଧେ ପିଲା ଆଡ଼ମିସନ୍ ନେଇପାରିନାହାନ୍ତି। ମା କରୋନା ଗଲେ ମା ମିଡ୍ ଡେ ମିଲ୍ ଆସିବେ। ଜନ ଅସନ୍ତୋଷ, ମିଳୁନି ମଧ୍ୟାହ୍ନ ଭୋଜନ ଚାଉଳ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳର ଏକାଧିକ ବିଦ୍ୟାଳୟର ସ୍କୁଲ ପିଲାଙ୍କୁ ଡିସେମ୍ବର ମାସରୁ ମଧ୍ୟାହ୍ନ ଭୋଜନର ଚାଉଳ ଓ ଟଙ୍କା ମିଳିନଥିବାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଦାୟିତ୍ୱରେ ଥିବା ବ୍ଲକ ଶିକ୍ଷା ବିଭାଗ ଅଧିକାରୀଙ୍କ ପାଖରେ ଏହାର ନିର୍ଦ୍ଦିଷ୍ଟ ଖବର ନାହିଁ। କରୋନା ସଂକ୍ରମଣ କଟକଣା ହେତୁ ଗତବର୍ଷଠାରୁ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଆସିବା ଉପରେ ରୋକ ଲଗାଯାଇଛି। ଫଳରେ ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନରେ ପାଠ ପଢ଼ୁଛନ୍ତି। ଏହି ସମୟରେ ପିଲାମାନଙ୍କୁ ଚାଉଳ ଓ ଟଙ୍କା ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଅଭିଭାବକମାନେ ବିଦ୍ୟାଳୟକୁ ଆସି ଚାଉଳ ଗ୍ରହଣ ଓ ଅଭିଭାବକ ଓ ପିଲାଙ୍କ ଯୁଗ୍ମ ବ୍ୟାଙ୍କ ଖାତାରେ ରନ୍ଧା ଖର୍ଚ୍ଚ ଟଙ୍କା ଭରାଯାଉଥିଲା। ସରକାରଙ୍କ ଘୋଷଣା ପରେ ଗତ ବର୍ଷ ଡିସେମ୍ବର ପର୍ଯ୍ୟନ୍ତ କିଛି ସ୍କୁଲକୁ ବାଦ ଦେଲେ ଅନ୍ୟ ସମସ୍ତେ ଏହି ସୁବିଧା ପାଇଥିଲେ। ଦାୟିତ୍ୱରେ ଥିବା ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ରେଣୁବାଳା ଦାସଙ୍କୁ ଏ ସଂକ୍ରାନ୍ତରେ ପଚାରିବାରୁ ତାଙ୍କ ପାଖରେ ଖବର ନଥିବା ଏବଂ ତାଙ୍କୁ କେହି ଅଭିଯୋଗ କରିନଥିବା କହିଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟିକୁ। ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ ସଂଶୋଧିତ କ୍ୟାଲେଣ୍ଡର, ସେପ୍ଟେମ୍ବର 1ରୁ ପାଠପଢ଼ା। 2021-22 ଶିକ୍ଷାବର୍ଷ ପାଇଁ All India Council of Technical Education ପକ୍ଷରୁ ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ ସଂଶୋଧିତ କ୍ୟାଲେଣ୍ଡର ଜାରି ହୋଇଛି। ଜୁନ୍ 30 ସୁଦ୍ଧା ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଗ୍ରାଣ୍ଟ ପ୍ରଦାନ କରାଯିବ ଏବଂ ଜୁଲାଇ 15 ସୁଦ୍ଧା ବିଶ୍ୱବିଦ୍ୟାଳୟ ଓ ବୋର୍ଡ ଦ୍ୱାରା ଅନୁବନ୍ଧିତ ହେବେ। ଅଗଷ୍ଟ 31 ସୁଦ୍ଧା ପ୍ରଥମ ରାଉଣ୍ଡ କାଉନସେଲିଂ ଶେଷ ହେବା ସହ ନାମଲେଖା ଲାଗି ସିଟ୍ ଆଲଟମେଣ୍ଟ ହେବ। ବର୍ତ୍ତମାନ ବିଭିନ୍ନ ବୈଷୟିକ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ କ୍ଲାସ୍ ସେପ୍ଟେମ୍ବର 1ରୁ ଆରମ୍ଭ ହେବ। ସେପ୍ଟେମ୍ବର 9 ସୁଦ୍ଧା ଦ୍ୱିତୀୟ ରାଉଣ୍ଡ କାଉନସେଲିଂ ଓ ନାମଲେଖା ଲାଗି ସିଟ୍ ଆଲଟମେଣ୍ଟ ହେବ। ବୈଷୟିକ ପାଠ୍ୟକ୍ରମ ଲାଗି ସିଟ୍ ବାତିଲ ଓ ସମ୍ପୂର୍ଣ୍ଣ ଫି ଫେରସ୍ତ ପ୍ରକ୍ରିୟା ସେପ୍ଟେମ୍ବର 10 ସୁଦ୍ଧା ଶେଷ ହେବ। ବୈଷୟିକ ପାଠ୍ୟକ୍ରମଗୁଡ଼ିକର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସେପ୍ଟେମ୍ବର 15ରୁ ଆରମ୍ଭ ହେବ। ଲାଟେରାଲ ଏଣ୍ଟ୍ରି ନାମଲେଖା ସେପ୍ଟେମ୍ବର 20 ସୁଦ୍ଧା ଶେଷ କରିବାକୁ ଏଆଇସିଟିଇ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ଟିଏ, ପ୍ରଥମରୁ ଅଷ୍ଟମ ପ୍ରତିବର୍ଷ ଆଠଟି ପରୀକ୍ଷା, ଏଣିକି ମାସିକିଆ ପରୀକ୍ଷା କରାଯିବ। ପ୍ରତି ମାସରେ ଯେତିକି ବିଷୟ ପଢ଼ାଯାଇଥିବ, ସେହି ଅନୁସାରେ ପରୀକ୍ଷା କରାଯିବ। ଗୋଟିଏ ଶିକ୍ଷାବର୍ଷ ମଧ୍ୟରେ ଛଅଟି ମାସିକିଆ ପରୀକ୍ଷା ଏବଂ ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା କରାଯିବ। ଫଳରେ 2021-22 ଶିକ୍ଷାବର୍ଷଠାରୁ ବର୍ଷକୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆଠଟି ପରୀକ୍ଷା ଦେବେ ବୋଲି ନିଷ୍ପତ୍ତି ହୋଇଛି। ଅଗଷ୍ଟ ମାସରୁ ମାସିକିଆ ଟେଷ୍ଟ ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ସେପ୍ଟେମ୍ବରରେ ନିଟ୍ ୟୁଜି ପରୀକ୍ଷା। ଜୁଲାଇ ଶେଷ ସପ୍ତାହ କିମ୍ବା ଅଗଷ୍ଟ ମାସରେ ସ୍ଥଗିତ ଥିବା ଜେଇଇ ମେନ୍ ପରୀକ୍ଷା ହୋଇପାରେ। ସେହିପରି ସେପ୍ଟେମ୍ବରରେ ସର୍ବଭାରତୀୟ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ କରୋନା ପରିସ୍ଥିତିକୁ ଦେଖି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଚୂଡ଼ାନ୍ତ ନିଷ୍ପତ୍ତି ନେବ। କେନ୍ଦ୍ର ଶିକ୍ଷା ସଚିବ ଅମିତ ଖରେ କହିଛନ୍ତି, ମନ୍ତ୍ରଣାଳୟ ଜୁଲାଇ ଶେଷ ସପ୍ତାହରୁ ଅଗଷ୍ଟ ପ୍ରଥମ ସପ୍ତାହ ମଧ୍ୟରେ ଜେଇଇ ମେନ୍ର ଏପ୍ରିଲ ସଂସ୍କରଣ କରିବା ଲାଗି ଯୋଜନା କରୁଛି। ତେବେ ଏଥର ଦୁଇଟି ଜେଇଇ ମେନ୍ ମଧ୍ୟରେ ଏକ ମାସ ବ୍ୟବଧାନ ରହି ନପାରେ, ନଚେତ୍ 2021-22 ଏକାଡେମିକ୍ କ୍ୟାଲେଣ୍ଡର ବିଳମ୍ବ ହେବ।
ଜେଇଇ ମେନ୍ ଏକ ସପ୍ତାହରୁ 10 ଦିନ ବ୍ୟବଧାନରେ କରାଯିବ ବୋଲି ଶ୍ରୀ ଖେର ସୂଚନା ଦେଇଛନ୍ତି। ଜୁଲାଇରେ ଜେଇଇ ମେନ୍ ମେ ସଂସ୍କରଣ ଲାଗି ପଞ୍ଜୀକରଣ ହୋଇପାରେ। ତେବେ ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ନିୟମ ଅନୁଯାୟୀ ଚାରୋଟି ଯାକ ଜେଇଇ ମେନ୍ ମଧ୍ୟରୁ ଶ୍ରେଷ୍ଠ ସ୍କୋରକୁ ବିଚାରକୁ ନିଆଯିବ। ତେବେ ନିଟ୍ ୟୁଜି ମେନ୍ ପେପର ପରୀକ୍ଷା ଗୋଟେ ଦିନରେ ଶେଷ ହୋଇଥିବାରୁ ଏହାକୁ ପରିସ୍ଥିତି ଅନୁକୂଳ ହେବା ପରେ କରାଯିବ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ଆସିଛି ଡିଓ ଦେଓଗଡ଼ରୁ। ଲେଟର ନମ୍ବର ଅଛି 1696, ଡେଟେଡ଼ ଅଛି 21/6/2021। ଲେଟରଟି କରାଯାଇଛି ତିଲେଇବାଣୀ, ରିଆମାଳ ଏବଂ ବରକୋଟର ବିଓଙ୍କୁ। ସବଜେକ୍ଟ ଅଛି regularisation of eligible junior teachers as elementary teachers in the grade of level 5A। ତ ଜୁନିୟର ଟିଚରମାନଙ୍କୁ ଲେଭେଲ୍ 5A କ୍ୟାଡରରେ ଏଲିମେଣ୍ଟାରୀ ଟିଚର ଭାବରେ ରେଗୁଲାର କରିବା ପାଇଁ ଲେଟରଟି କରାଯାଇଛି। ତ ଏହି ତିନୋଟି ବ୍ଲକର ଟୋଟାଲ 73 ଜଣ ଜୁନିୟର ଟିଚରମାନଙ୍କୁ, ଯେଉଁମାନଙ୍କର ଟ୍ରେଣ୍ଡ କ୍ୱାଲିଫିକେସନ୍ ତା ସହିତ OTT pass qualification ରହିଛି, ସେମାନଙ୍କୁ ଲେଭେଲ୍ 5A କ୍ୟାଡରରେ ରେଗୁଲାର କରାଯାଇଛି ଏବଂ ସେମାନଙ୍କର ଲିଷ୍ଟ ମଧ୍ୟ ରହିଛି ଆନେକ୍ସର ଏରେ, ପରବର୍ତ୍ତୀ ସମୟରେ ଦେଖିବା। In this context, you are requested to issue appointment order to such trained with OTT qualified junior teachers appointed as elementary teachers level 5A against the school at present working as per acquaintance roll, adhering to the above notification circular issued by Government of Odisha in S and ME department. ତ ସେଥିପାଇଁ ବିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେହି 73 ଜଣ ଟିଚରଙ୍କୁ ଆପଏଣ୍ଟମେଣ୍ଟ ଅର୍ଡ଼ର ଇସ୍ୟୁ କରାଯାଉ। Their date of appointment as elementary teacher level 5A shall be reckoned as the first appointment to the regular service with regard to all service benefits. ତ ଦେଖନ୍ତୁ, ଇଏ ରହିଛି ସେହି 73 ଜଣ ଜୁନିୟର ଟିଚରଙ୍କର list, name of JT, name of block, name of the school, eligibility date to be regular teacher. ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ update, School and Mass Education ଡିପାର୍ଟମେଣ୍ଟରୁ ଲେଟର। ଲେଟର ନମ୍ବର ଅଛି 10970, ଡେଟେଡ଼ ଅଛି 22/6/2021। ଲେଟରଟି କରିଛନ୍ତି ଶ୍ରୀ ସମ୍ବିତ କୁମାର ନାୟକ, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଲେଟରଟି କରାଯାଇଛି to the Director, Secondary Education, Odisha, Bhubaneswar. Subject ଅଛି National Award to Teachers 2021, last date of self nomination revise to 30/6/2021। ତ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ଯେଉଁ ଡେଟ୍ ରହିଥିଲା ତାହାକୁ ରିଭାଇଜ୍ କରାଯାଇଛି ଏବଂ ଲାଷ୍ଟ ଡେଟ୍ ଦିଆଯାଇଛି 30/6/2021। Sir, I am directed to enclose herewith a copy of letter number ଏତିକି ରହିଛି, Government of India, Ministry of Education, Department of School Education and Literacy, dated 18/6/2021, and also the revised guidelines for selection of eligible teachers for the National Award to and to request you to kindly take necessary steps for submission of online self nomination latest by 30/6/2021। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ କପି ରହିଥିଲା ତାହାକୁ ଏନକ୍ଲୋଜ୍ ମଧ୍ୟ କରାଯାଇଛି। ତ ଚାଲନ୍ତୁ ଦେଖିବା ଏବଂ 30/6/2021 ସୁଦ୍ଧା ସମସ୍ତ ଟିଚରମାନେ ସେଲ୍ଫ ନୋମିନେସନ୍ କରିବେ। ତ ଦେଖନ୍ତୁ, ଲେଟରଟି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଏବଂ timeline for National Awards to Teachers NAT 2021। ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।